ଯେଉଁ ମଣିଷ ଦିନେ ରୋଜଗାର କରି ପରିବାର ଚଳାଇ ଆସୁଥିଲା, ଆଜି ସେ ବେସାହାରା। ଦୈବର କରୁଣ ନୀତିରେ ଉଜୁଡ଼ି ଯାଉଛି ସଂସାର। ଗୋଟିଏ ଅଳି ଖାଇଲେ ଦୁଇ ଓଳି ଉପବାସ ରହିବା ପାଇଁ ପଡ଼ୁଛି ଏହି ପରିବାରକୁ। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ। ସ୍ତ୍ରୀ ଓ ଦୁଇ ପିଲାଙ୍କୁ ନେଇ ସଂସାର ଗଢ଼ିଥିଲେ ସନନ୍ତ ପାଣିଗ୍ରାହୀ। ହସ ଖୁସିରେ ସଂସାର ଚାଲିଥିଲା। ଝିଅ ବଡ଼ ହେଲା ପରେ ତାଙ୍କୁ ମଧ୍ୟ ବାପା ମା ବିବାହ କରିଦେଇଥିଲେ। ପରେ ଦିବ୍ୟାଙ୍ଗ ପୁଅ ଓ ସ୍ତ୍ରୀଙ୍କୁ ନେଇ ଏକ ଗ୍ରୋସରୀ ଦୋକାନ କରି ଚଳି ଆସୁଥିଲେ। ତେବେ ହସ ଖୁସିର ପରିବାର ଉପରେ କେଉଁଠୁ କେଜାଣି କଳା ବାଦଲ ଘୋଟି ଆସିଲା, ଯେଉଁ ବର୍ତ୍ତମାନ ଗୋଟିଏ ଓଳି ଖାଇଲେ ଅନ୍ୟ ଦୁଇ ଓଳି ଉପାସରେ ରହିବାକୁ ପଡ଼ୁଛି। ଆମ୍ଭେ ଏମିତି କହିବାର କାରଣ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କୁଚିଳାଡିହା ଗ୍ରାମ ପଞ୍ଚାୟତର କୁଣ୍ଠାପାଳର ସନନ୍ତ ପାଣିଗ୍ରାହୀଙ୍କ ପରିବାରର କଥା। 2 ବର୍ଷ ପୂର୍ବେ ସନନ୍ତଙ୍କୁ ପାଟିରେ ଘା ହୋଇଥିଲା। କିଛିଦିନ ପର୍ଯ୍ୟନ୍ତ ଘାଟି ନ ଭଲ ହେବା ପରେ ଡାକ୍ତର ପରାମର୍ଶ କ୍ରମେ କ୍ୟାନ୍ସର ହୋଇଛି ବୋଲି ଜାଣିବାକୁ ପାଇଲେ ପରିବାର ଲୋକେ। ପ୍ରଥମେ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲ, ପରେ ପ୍ରାଇଭେଟ ଡାକ୍ତରଖାନାରେ ଦେଖାଇଥିଲେ, କିନ୍ତୁ କିଛି ସୁଫଳ ମିଳିପାରିନଥିଲା। ସେହି ସମୟ ପର୍ଯ୍ୟନ୍ତ ସନନ୍ତଙ୍କର ଅର୍ଜିଥିବା ସମସ୍ତ ଧନ ସମ୍ପତ୍ତି ସରିଯାଇଥିଲା। ଆଉ ଯାହା ଜମିଥିଲା ତାହା ମଧ୍ୟ ବିକ୍ରି କରି ସନନ୍ତଙ୍କ ସ୍ତ୍ରୀ ଓ ଦିବ୍ୟାଙ୍ଗ ପୁତ୍ର କ୍ୟାନ୍ସର ମୁକାଳାଇବା ପାଇଁ ଚେଷ୍ଟା କରି ବିଫଳ ହେଲେ। ପରେ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଗଲା ଯେ ସନନ୍ତଙ୍କ ଦେହର ଗୋଟିଏ ଗୋଟିଏ ହାଡ଼ ଗଣିହେବ। ଲୋକଙ୍କ ପରାମର୍ଶ କ୍ରମେ କଟକ ସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ଡାକ୍ତରଖାନାକୁ ମଧ୍ୟ ନେଇଥିଲେ। ସେଠାରେ କିଛି ଦିନ ଚିକିତ୍ସା ପରେ ସେଠାରୁ ଘରକୁ ଆସିଯାଇଥିଲେ। କରୋନାର ଲକଡାଉନ୍ ଓ ପାଖରେ ସମ୍ବଳ ଅଭାବରୁ କଟକସ୍ଥିତ ଆଚାର୍ଯ୍ୟ ହରିହର ଡାକ୍ତରଖାନାକୁ ନେବାକୁ ଅସମର୍ଥ ହୋଇଗଲେ। ବର୍ତ୍ତମାନ ସନନ୍ତଙ୍କ ଏଭଳି ଅବସ୍ଥା ହୋଇଗଲାଣି ଯେ ତାଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ଘର ଲୋକେ ସୁରକ୍ଷିତ ମଣୁନାହାନ୍ତି।
2 ବର୍ଷ ହେଲାଣି କ୍ୟାନ୍ସର ହେଇଛି।
କୋଉଠି କ୍ୟାନ୍ସରଟା ହେଲା?
ଇଏ ମାଉଥ।
ଆପଣ ଯାଇ ଡାକ୍ତରଙ୍କୁ ଦେଖେଇଥିଲେ?
ହଁ, ଦେଖା ହେଇଥିଲା, ଏମ୍ସରୁ ଦେଖା ହେଇଥିଲା। ତାପରେ ଏଠି ପ୍ରାଇଭେଟ ରଞ୍ଜିତ କର ପାଖରୁ ଦେଖା ହେଇଥିଲା। ଦେଇ ସବୁ ଯାହା ଥିଲା ବିକି ଭାଙ୍ଗି ସାରିକିରି ଆଉ ସେତେବେଳେ ଆଚାର୍ଯ୍ୟ ହରିହର ଗଲେ।
ଆଚାର୍ଯ୍ୟ ହରିହର ତ ଫ୍ରିରେ ସବୁ କରନ୍ତି। ଆପଣ କ'ଣ କ'ଣ କହିଲେ? ଆପଣ କେମିତି କ'ଣ?
ତାଙ୍କର 2 ବର୍ଷ 2.5 ବର୍ଷ ପାଖାପାଖି ହେବ କ୍ୟାନ୍ସର ହେଲାଣି। ତାପରେ ବହୁତ ଆଡ଼େ ତ ଦେଖାଦୁଖି କରିକି ଲାଷ୍ଟର ଅଛନ୍ତି, ଘରେ ଅଛନ୍ତି। ଆଉ ଆମର ପଇସା ପତ୍ର, ଜମି ବାଡ଼ି ସବୁ ଯାହା ଥିଲା, ସେ ତ ଆଗରୁ ଗ୍ରୋସରୀ ଦୋକାନ କରିଥିଲେ।
ସେ ଦୀର୍ଘ ଦିନ ହେଲାଣି କ୍ୟାନ୍ସର ପୀଡ଼ିତ। ଆଚ୍ଛା, ସିଏ ବାରମ୍ବାର ଯାଇକି ଏଠି ସେଠି ଦେଖା ଚାହାଁ କରିକି ତାର ଆର୍ଥିକ ଅବସ୍ଥା ତ ମାନେ ବହୁତ ଶୋଚନୀୟ। ଆଉ ଘର ଗୋଟେ ପୁଅ ଯଦି ଅଛି, ସେ ପୁଅଟା ହ୍ୟାଣ୍ଡିକ୍ୟାପ୍ଟ। ତେଣୁ ତାର କିଛି ରୋଜଗାର ନାହିଁ, କେବଳ ଭତ୍ତା ଟିକେ ସେ ଯାହା ପାଏ, ଆଉ କିଛି ନାହିଁ। ୟା ପୂର୍ବରୁ ସବୁ ଅନ୍ୟ ଇଏ ବାଲା ସବୁ।
ତେବେ ସନନ୍ତଙ୍କ ଏପରି ଅବସ୍ଥା ହୋଇଥିବା ବେଳେ ପୁତ୍ର ଜଣକ ଜନ୍ମରୁ ଦିବ୍ୟାଙ୍ଗ ଅଟନ୍ତି। 18 ବର୍ଷ ଭେଣ୍ଡିଆ ପୁଅ ନା ସେ କଥା ଠିକ୍ ସେ କହିପାରନ୍ତି, ନା ସେ ବାଲ୍ଟିଟିଏ ଗୋଟାଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରନ୍ତି।
ଗୋଟଲି ଦୋକାନ କଲୁ ତ ନା ବାପା।
ଏପରି ସ୍ଥଳେ ସନନ୍ତଙ୍କ ସ୍ତ୍ରୀ ଆରତୀ ଲୋକଙ୍କ ପାଖରେ ହାତ ପତାଇ ଯାହା ମିଳିଥାଏ ସେଥିରେ ଚଳନ୍ତି। ପରିବାରର ଏଭଳି ପରିସ୍ଥିତିରେ ଆରତୀଙ୍କ ଆଖିରୁ ଲୁହ ଥମୁନାହିଁ। ତେବେ ସନନ୍ତଙ୍କ ଏପରି ସମସ୍ୟା ବିଷୟରେ କହିବା ପାଇଁ ଆମ୍ଭେ ପହଞ୍ଚିଥିଲୁ ଉଦଳା ବିଧାୟକ ଭାସ୍କର ମଢ଼େଇଙ୍କ ପାଖରେ। ଘଟଣା ବାବଦରେ ସବୁ ବୁଝି ବିଧାୟକ ମହୋଦୟ ସନନ୍ତ କେମିତି ଚିକିତ୍ସା ପାଇପାରିବେ ତାହା ସେ ଯୋଗାଇ ଦେବେ ବୋଲି କହିଥିଲେ।
ଆମର ସନନ୍ତ ପାଣିଗ୍ରାହୀ, ତାଙ୍କ ଘର ହେଉଛି ଖୁଣ୍ଟାପା। ସେ ମୋତେ ଟେଲିଫୋନରେ କହିଥିଲେ ଏମିତି ମୁଁ କ୍ୟାନ୍ସର ରୋଗରେ ପୀଡ଼ିତ ଅଛି। ମୁଁ ବି ତାଙ୍କୁ କଥା ଦେଇଥିଲି, ଠିକ୍ ଅଛି, ମୁଁ ଯାଇକି ପହଞ୍ଚିବି। କିନ୍ତୁ ଜଗତ ଜନନୀ ମା ଦୁର୍ଗାଙ୍କର ଯେଉଁ ଆମ ନିର୍ବାଚନ ମଣ୍ଡଳୀରେ ଦୁର୍ଗା ପୂଜା ସହିତ ହନୁମାନ ପୂଜା ପ୍ରାୟ 45ଟା ପାଖାପାଖି ଅଛି। ତେଣୁ ମୁଁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ସୁଦ୍ଧା ଏ ସବୁ ମାଆଙ୍କର ପୀଠ ବୁଲିକିରି ସମସ୍ତ।
ତେବେ ସନତଙ୍କ ଏପରି ଅବସ୍ଥା ପାଇଁ ଯଦି କେହି ସୁହୃଦୟ ବ୍ୟକ୍ତି କିମ୍ବା ସରକାରଙ୍କ ଯଥାଶୀଘ୍ର ଯଦି ସାହାଯ୍ୟ କରନ୍ତେ, ତାହେଲେ ସନତଙ୍କ ଜୀବନ ଫେରିପାଆନ୍ତେ। ତେବେ ଦେଖିବାକୁ ବାକି ରହିଲା ଆମର ଏହି ରିପୋର୍ଟରେ ବିଧାୟକ ଅବା ସରକାର କେବେ ସନତଙ୍କ ଦୁଃଖ ବୁଝୁଛନ୍ତି? ଆମେ ଯିବା ପୂର୍ବରୁ ଯଦି କେଉଁ ସୁହୃଦୟ ବ୍ୟକ୍ତି ଏ ପରିବାରକୁ ଛୋଟ ସାହାଯ୍ୟ ବଢ଼ାନ୍ତା, ତାହେଲେ ତାଙ୍କର 8260211272 ମୋବାଇଲ ଯୋଗେ ଫୋନ୍ପେ ମାଧ୍ୟମରେ ହେଉ କି ତାଙ୍କୁ ସହଯୋଗର ହାତ ବଢ଼ାଇଲେ ଭଗବାନ ଆପଣମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।